ରାଜ୍ୟରେ ପଢୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଖୁସି ଖବର। ଏଇ ଏବେ ଆସିଲା ବହୁତ ବଡ ଘୋଷଣା। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। କିନ୍ତୁ ତାହା ପୂର୍ବରୁ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ ସେଟ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ ନୋଟିଫିକେସନ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ତେବେ ଚାଲନ୍ତୁ, ଆଉ ଜମାରୁ ଡେରି ନ କରି ଅପଡେଟଟି ଜାଣିବା। ମୋ ସ୍କୁଲ ଅଭିଯାନର 45ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜାନୁଆରୀ 31ରେ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ଫେବୃଆରୀ 6ରୁ 15 ମଧ୍ୟରେ ଜିଲ୍ଲାସ୍ତରୀୟ ପୁରସ୍କାର ବିତରଣ କରିବାକୁ ସ୍ଥିର ହୋଇଛି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଇଁ ଏକ ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ କରାଯିବ। ଜେଏସଡବ୍ଲ୍ୟୁ ଫାଉଣ୍ଡେସନ ପକ୍ଷରୁ ରାଜ୍ୟ ପ୍ରାଥମିକ ସ୍କୁଲଗୁଡ଼ିକୁ ବିକଶିତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 500 ସ୍କୁଲକୁ ସାମିଲ କରିବାକୁ ଅନୁମୋଦନ କରାଯାଇଛି। ମୋ ସ୍କୁଲ ଅଭିଯାନ ପକ୍ଷରୁ ଉଚ୍ଚ ପ୍ରାଥମିକ ସ୍କୁଲର ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କୁ ବୃତ୍ତି ପ୍ରଦାନ କରିବା ପାଇଁ ବୈଠକରେ ଅନୁମୋଦନ କରାଯାଇଛି। ମୋ ସ୍କୁଲ ଅଭିଯାନ ସହ 30 ଡିସେମ୍ବର ସୁଦ୍ଧା 8,27,182 ଜଣ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ସେଥିରୁ 7194 ଜଣ ନୂତନ ଭାବେ ନିଜ ସ୍କୁଲ ସହ ଯୋଡି ହୋଇଛନ୍ତି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ 5ଟି ଅନ୍ତର୍ଗତ ହାଇସ୍କୁଲ ରୂପାନ୍ତରୀକରଣକୁ ନେଇ ମୋ ସ୍କୁଲ ଅଭିଯାନ ପକ୍ଷରୁ ଏକ ପ୍ରଜ୍ଞାପନ ମେଢ ପ୍ରସ୍ତୁତ କରାଯିବ। ସେଥିରେ 5ଟି ହାଇସ୍କୁଲ ରୂପାନ୍ତରୀକରଣର ସମସ୍ତ ସଫଳତା ବର୍ଣ୍ଣିତ କରାଯିବ। ବୈଠକରେ ବିଭିନ୍ନ ଜିଲ୍ଲା ଓ ମୋ ସ୍କୁଲ ଅଭିଯାନ ସଂଗଠନ ଦ୍ୱାରା ଆଗତ ପ୍ରକଳ୍ପ ପ୍ରସ୍ତାବକୁ ଯାଞ୍ଚ ପରେ ଅନୁମୋଦନ କରାଯାଇଥିଲା। ସମୁଦାୟ 28ଟି ଜିଲ୍ଲାର 871ଟି ପ୍ରକଳ୍ପକୁ ଅନୁମୋଦନକୁ ମିଳିଛି। ପୁରାତନ ଛାତ୍ରଛାତ୍ରୀଙ୍କ 5 କୋଟି 55 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହ ରାଜ୍ୟ ସରକାରଙ୍କ ଦୁଇ ଗୁଣ ଆର୍ଥିକ ଅନୁଦାନ ରାଶିରେ ଅନେକ ସ୍କୁଲର ସାମଗ୍ରିକ ବିକାଶ କରାଯାଉଛି। ବୌଦ୍ଧ, ଜଗତସିଂହପୁର ଓ ନୂଆପଡା ଜିଲ୍ଲା କମିଟି ପକ୍ଷରୁ ଚତୁର୍ଥ ପର୍ଯ୍ୟାୟରେ 17ଟି ସ୍କୁଲ ପାଇଁ ଅତିରିକ୍ତ 15 ଲକ୍ଷ ଟଙ୍କା ଅନୁଦାନ ସହଯୋଗର ତାଲିକାକୁ ମଞ୍ଜୁର କରାଯାଇଛି। ବୈଠକରେ କାର୍ଯ୍ୟନିର୍ବାହୀ ପରିଷଦ ଅଧ୍ୟକ୍ଷ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱତୀ ଏସ୍, ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା, ସ୍ୱତନ୍ତ୍ର ସଚିବ ରତିକାନ୍ତ ମହାପାତ୍ର, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ନିର୍ଦ୍ଦେଶକ ମନୋଜ ପାଢୀ ପ୍ରମୁଖ ଯୋଗ ଦେଇଥିଲେ। ଯାହା ବି କିଛି ଇନଫର୍ମେସନ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇ ସାରିଲି। ଏବଂ ଯଦି ଏପର୍ଯ୍ୟନ୍ତ ଭିଡିଓଟାକୁ ଲାଇକ୍ କରିନାହାନ୍ତି, ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଭିଡିଓଟାକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆମ ସହିତ ଏଭଳି ଯୋଡ଼ି ହୋଇ ରହିଥାନ୍ତୁ, ନୂଆ ନୂଆ ଅପଡେଟ ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। Thank you for watching.